କିଏ ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ଆଜ୍ଞା, ମତେ ବାନ୍ଧୁନ କାହିଁକି? ଯାଜପୁର ଡେଭଲପ କରିବା ଯଦି ପାପ, ମୁଁ ହଜାର ପାପ କରିବି। ଯାଜପୁର ଡେଭଲପ ପାଇଁ ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ବର୍ଷ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପ ବନ୍ଦ ହେବ ନାହିଁ।
ତମକୁ ଶାନ୍ତିରେ ଶୋଇବା ପାଇଁ ମୋହନ ମାଝୀ ସରକାର ଦବ ନାହିଁ। ବେଶୀ ସମୟ ଆଉ ବାକି ନାହିଁ। ଖାତା ଖତିଆନ କାଗଜପତ୍ରର ଯାଞ୍ଚ ଚାଲିଛି, ଟିକେ ଅପେକ୍ଷା କର। ମାନେ ହଡପ କରିଛ, ତାକୁ ମୋହନ ମାଝୀର ସରକାର, ବିଜେପିର ଡବଲ ଇଞ୍ଜିନ ସରକାର କାହାରିକି ଛାଡ଼ିବ ନାହିଁ। ସମସ୍ତଙ୍କର ହିସାବ କଡ଼ାଗଣ୍ଡା କରିକି ସରକାର ଆଦାୟ କରିବ। ଆଉ ଯାଜପୁର ଜେଲ ହଉ କି ଚୌଦ୍ୱାର ଜେଲ ହଉ, ସେ ଜେଲରେ ଆଉ ନାଉ କଖାରୁ କୁକୁଡ଼ା ଚୋରି କରିଥିବା ଲୋକ ରହିବେ ନାହିଁ। ରହିବେ ସେଇମାନେ ଯୋଉମାନେ ଓଡ଼ିଶାର 4.5 କୋଟି ଲୋକଙ୍କର ପେଟକୁ ଲାତ ମାରିଛନ୍ତି, ଯୋଉମାନେ 4.5 କୋଟି ଲୋକଙ୍କ ସହିତ ବିଶ୍ୱାସଘାତକତା କରିକି ଟଙ୍କାର ପାହାଡ଼ ଉପରେ ଶୋଇଛନ୍ତି ଏବଂ ଦିବାସ୍ୱପ୍ନ ଦେଖୁଛନ୍ତି ଯେ ପୁଣି କ୍ଷମତାକୁ ଫେରିବୁ, ସେଇମାନଙ୍କ ପାଇଁ ଜେଲଖାନା ଏବେ ସଫା ହଉଛି। ଇଏ ହଉଛି ଡବଲ ଇଞ୍ଜିନ ସରକାରର ସଂକଳ୍ପ। ବେଶୀ ସମୟ ଆଉ ବାକି ନାହିଁ। ଖାତା ଖତିଆନ କାଗଜପତ୍ରର ଯାଞ୍ଚ ଚାଲିଛି, ଟିକେ ଅପେକ୍ଷା କର। ଯଦି ଗରିବ ଲୋକର, ମୋଦି ପଠେଇଥିବା ଲୋକର ପ୍ରଧାନମନ୍ତ୍ରୀ ଆବାସ କମିଶନ ଖାଇଛ, ଯଦି ମୋଦି ପଠେଇଥିବା ପାଇଖାନାରୁ ଗରିବ ଲୋକର 2000 ଟଙ୍କା କମିଶନ ନେଇଛ, ଯଦି ଧର୍ମଶାଳାର ହଉ କି ସୁକିନ୍ଦା ଅଞ୍ଚଳର ହଉ କି ଯାଜପୁରର ବୈତରଣୀ, ଖରସ୍ରୋତା, ବ୍ରାହ୍ମଣୀ ନଦୀର ନଦୀ ବାଲିକି ଚୋରା ବିକ୍ରି କରିଛ, କୋଟି କୋଟି ଟଙ୍କା ହଡପ କରିଛ, ତମକୁ ଶାନ୍ତିରେ ଶୋଇବା ପାଇଁ ମୋହନ ମାଝୀ ସରକାର ଦବ ନାହିଁ। ଇଏ ସମୟ ଆଉ ବେଶୀ ଡେରି ନାହିଁ।
କିଏ ଯଦି ମୁଁ ଦୁର୍ନୀତି କରିବି ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ଆଜ୍ଞା, ମତେ ବାନ୍ଧୁନ କାହିଁକି? ଯାଜପୁର ଡେଭଲପ କରିବା ଯଦି।